ୟୁନିଭର୍ସିଟିରେ ଗଞ୍ଜାମକୁ ନେଇ ଚର୍ଚ୍ଚା। କରୋନା ମୁକାବିଲାରେ ଗଞ୍ଜାମ ପ୍ରଶାସନକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଗଞ୍ଜାମରେ ଗୋଟିଏ ସମୟରେ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ, ହେଲେ ଠିକ୍ ଭାବରେ ମୁକାବିଲା କରାଯାଇଥିବାରୁ ସଂକ୍ରମଣ ସଂଖ୍ୟା ଏବେ କମ୍ ରହିଛି। ଗଞ୍ଜାମ ଓ ମହାରାଷ୍ଟ୍ରର ଧରାବୀକୁ ଉଦାହରଣ ଭାବେ ନେଇଛି ଅକ୍ସଫୋର୍ଡ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ସେଠାରେ କିନ୍ତୁ 200ରୁ କମ୍ ରୋଗୀ ଅଛନ୍ତି। ଛୋଟ ଅଧିକ ଜନବହୁଳ ଅଞ୍ଚଳରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଥାଏ। ଏସବୁ ଅଞ୍ଚଳରେ ସଂକ୍ରମଣ ଚିହ୍ନଟ ବନ୍ଦ ହୋଇଯାଏ, ତେବେ ମହାମାରୀ ବ୍ୟାପିବାରେ ରୋକାଯାଇପାରିବ ବୋଲି ଅକ୍ସଫୋର୍ଡ ଗବେଷଣାରୁ ଜଣାପଡ଼ିଛି। ପୂର୍ବରୁ ଧରାବୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କକୁ ପ୍ରଶଂସା କରିଥିଲେ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା। ପ୍ରତି ଗାଁରେ ହୋଇଥିଲା କୋଭିଡ ମ୍ୟାନେଜମେଣ୍ଟ କମିଟି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସ୍କ୍ରିନିଂ କରିଥିଲେ। ପ୍ରତି 5 ଗାଁରେ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲା ପ୍ରଶାସନ, ଯାହାକୁ ବେଶ ପ୍ରଶଂସା କରିଛି ଅକ୍ସଫୋର୍ଡ।
ये जो न्यूज ଆସିଛି, ୟୁନିଭର୍ସିଟି जो स्टडी कंडक्ट କରିଥିଲେ, ତ ତା ଭିତରେ ଯୋଉ ବେଟର ରିଜଲ୍ଟ ମିଳୁଛି ମାନେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି, ତ ଆମର ଗଞ୍ଜାମ और ମୁମ୍ବାଇର ଧାରାବୀ ଏ ଦୁଇଟା ମଡେଲକୁ ସେ ଆପ୍ରିସିଏସନ କରିଛନ୍ତି। ମାନେ ଏ ଭଳିଆ ଏକ ମାଇକ୍ରୋ ମ୍ୟାନେଜମେଣ୍ଟ କରିକେ ଆପଣ କୋଭିଡ ର ଇନଫେକ୍ସନ को और संक्रमण को ରୋକି ପାରିବେ, ଏହା ତାଙ୍କର ନିଷ୍କର୍ଷ ଦେଖିବା ମିଳୁଛି। ଆମର ମିଶନ ତ ଜାରି ରହିବ। କୋଭିଡ ମ୍ୟାନେଜମେଣ୍ଟ और ନୂଆ ଇନଫେକ୍ସନ को ସଂକ୍ରମଣ को ରୋକିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛି, କାରଣ ଅକ୍ସଫୋର୍ଡ ୟୁନିଭର୍ସିଟି କୋଭିଡ ପରିଚାଳନା ଯେଉଁଭଳି ଭାବରେ ଗଞ୍ଜାମରେ କରାଯାଇଥିଲା, ତାକୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି। ଏବଂ ଯେଉଁଭଳି ଭାବରେ କୋଭିଡ ପରିଚାଳନା କରାଯାଇଥିଲା, କାରଣ ଗୋଟିଏ ସମୟରେ ବହୁତ ଅଧିକ ଚିହ୍ନଟ ହୋଇଥିଲେ ଏବଂ ତାପରେ ପୁରା ତାକୁ କଣ୍ଟ୍ରୋଲ କରାଯାଇଥିଲା, ତାକୁ ଗୋଟେ ଉଦାହରଣ ଭଳି ଦେଖିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଏଇ ଖବର ଯେତେବେଳେ ଚର୍ଚ୍ଚା ହୋଇଛି, ସେତେବେଳେ ଗଞ୍ଜାମ ଜିଲ୍ଲା ଏବଂ ଜିଲ୍ଲାବାସୀ କେତେ ଗର୍ବିତ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ମୁଁ କହିବି ଯେ ଇଏ ଦ୍ୱିତୀୟ ଘଟଣା ବୋଲି ଆମେ କହିପାରିବା ବିଶ୍ୱ ସ୍ତରରେ ଗଞ୍ଜାମ ଜିଲ୍ଲାକୁ ପ୍ରଶଂସା କରିବାରେ। କାରଣ ପୂର୍ବରୁ ଫାଇଲିନ୍ ବାତ୍ୟା ସମୟରେ ସେମିତି ୟୁନାଇଟେଡ୍ ନେସନ୍ ମଧ୍ୟ ପ୍ରଶଂସା କରିଥିଲା ଆଉ ପ୍ରଶଂସା ପତ୍ର ମଧ୍ୟ ଦେଇଥିଲା। ଏବେ ଦେଖିବାକୁ ମିଳୁଛି ଯେ ବିଶ୍ୱର 318 ସହର ଉପରେ ଗବେଷଣା କରିଥିଲେ, ଅର୍ଥାତ୍ କରୋନାକୁ ନେଇକି କେଉଁ ସହର କେଉଁ ପ୍ରକାରର ତାଙ୍କର ଗବେଷଣା କରୁଛନ୍ତି ସେ ପ୍ରକାର କରାହେଇଥିଲା। ସେ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସେଥିରେ ସ୍ଥାନ ଦିଆଯାଇଛି ଆଉ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସେଥିରେ ପ୍ରଶଂସା କରାଯାଇଛି। ଏଥିପାଇଁ ଯେ ଦେଖିବାକୁ ମିଳିଛି ଯେ ଗଞ୍ଜାମ ଜିଲ୍ଲା ଗୋଟେ ଉଦାହରଣ କେବଳ ଓଡ଼ିଶା ପାଇଁ କି ଭାରତ ପାଇଁ ନୁହଁ, ବର୍ତ୍ତମାନ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ହେଇଛି ବୋଲି କହିଲେ ଭୁଲ ହେବନି। କାରଣ ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟି ଯେଉଁ ପ୍ରକାର ଷ୍ଟଡି କରିଛି, ସେଠି ସେମାନେ ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି। ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାକୁ ସେମାନେ ଉଦାହରଣ ରୂପେ ନେଇଛନ୍ତି ଏଥିପାଇଁ ଯେ ଡେ ୱାନ୍ରୁ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ କୋଉ ପ୍ରକାର ହୁ ହୁ ହୋଇ ବଢ଼ି ଚାଲିଥିଲା ସଂକ୍ରମଣଙ୍କ ସଂଖ୍ୟା। 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚିଥିଲେ। ସେ ଗୁଜୁରାଟ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ତ ଏସବୁ ରାଜ୍ୟରୁ ଆସିଥିଲେ, ବିଦେଶରୁ ମଧ୍ୟ ଆସିଥିଲେ। ତ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ପାଇଁ ସେ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା, ଯେତେବେଳେ କି ଆମେ ଜାଣିଛେ ଇଭେନ୍ ଡଙ୍ଗା ଯୋଗେ ମଧ୍ୟ ଆସିଥିଲେ, କିଛି ଧୀବର ମଧ୍ୟ ଚାଲି ଆସିଥିଲେ ତାମିଲନାଡୁରୁ। ତ ସେତେବେଳେ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା। ଏହା ସହିତ ମେ 2 ତାରିଖରେ ଯେତେବେଳେ 2 ଜଣ ଚିହ୍ନଟ ହୋଇଥିଲେ କୋଭିଡ ସଂକ୍ରମଣରେ, ସେତେବେଳେ ଗୋଟେ ଆଉ ଚିନ୍ତା ବଢ଼େଇ ଦେଇଥିଲା ଜିଲ୍ଲା ପ୍ରଶାସନ ପାଇଁ। ତ ସେସବୁ ଭିତରେ ଦେଖିବାକୁ ମିଳିଥିଲା ଯେ ସବୁକିଛି ଶାନ୍ତି ସହିତ ଶୃଙ୍ଖଳାର ସହିତ ସବୁକିଛି ପଦକ୍ଷେପ ନେଇଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ସବୁ ନେଇଥିଲେ ତାକୁ ଗଞ୍ଜାମ ବାସିନ୍ଦା ମଧ୍ୟ ସ୍ୱାଗତ କରିଥିଲେ, ତାକୁ ଗଞ୍ଜାମ ବାସିନ୍ଦା ମଧ୍ୟ ମାନିଥିଲେ, ତାକୁ ମଧ୍ୟ ଗ୍ରହଣ କରିନେଇଥିଲେ। ଆଉ ତାହାର ଫଳ ବର୍ତ୍ତମାନ ପ୍ରତିଫଳିତ ହୋଇଛି, କାରଣ ଅକ୍ସଫୋର୍ଡ
ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ଠିକ ସମୟରେ ଯେଉଁ ଠିକ ପଦକ୍ଷେପ ନେଇଥିଲା, ତାର ପ୍ରତିଫଳନ ସ୍ୱରୂପ ଗଞ୍ଜାମରେ କୋଭିଡ ପରିଚାଳନା ଠିକ ଭାବରେ କରାଯାଇଥିଲା, ନମ୍ବରକୁ କଣ୍ଟ୍ରୋଲ କରାଯାଇଥିଲା ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ଅକ୍ସଫୋର୍ଡ ୟୁନିଭର୍ସିଟି ଗଞ୍ଜାମ ଜିଲ୍ଲାକୁ ପ୍ରଶଂସା କରିଛି କୋଭିଡ ପରିଚାଳନା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।